ପ୍ରଶାସନ ନାକ ତଳେ ମାଳ ମାଳ ବେଆଇନ ଇଟାଭାଟି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଇଲାକାରେ ଚାଲିଛି ମାଳ ମାଳ ବେଆଇନ ଇଟାଭାଟି। ପ୍ରତିବର୍ଷ ବେଆଇନ ଇଟାଭାଟିକୁ ନେଇ ବାରମ୍ବାର ଖବର ପ୍ରକାଶ ହେଉଥିଲେ ମଧ୍ୟ ବୁଗୁଡ଼ା ତହସିଲରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକୁ ଅବମାନନା କରି ପ୍ରଶାସନ ନାକ ତଳେ ପୁଣି ଚଳିତ ବର୍ଷ ଇଟା ମାଫିଆମାନେ ବେଧଡ଼କ ଭାବେ ମାଟି ଇଟାକୁ କଳା ବଜାରରେ ବିକ୍ରି କରିବା ପାଇଁ ବିଭିନ୍ନ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି। ବର୍ତ୍ତମାନ ବୁଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ମାଳମାଳ ଇଟାଭାଟି ଗଢ଼ି ଉଠିଥିବା ଦେଖିବାକୁ ମିଳିଛି। ମାଟି ଇଟାଭାଟି ପାଇଁ କଠୋର ଆଇନ ରହିଥିଲେ ସୁଦ୍ଧା ସେଥିପ୍ରତି ବୁଗୁଡ଼ା ତହସିଲ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏଭଳି ବେଆଇନ ଭାବେ ମାଟି ଇଟାଭାଟି ଗଢ଼ି ଉଠିଥିବା ଅଭିଯୋଗ।
ହରପ୍ରସାଦ ଦାସ, ଆଡ଼ଭୋକେଟ୍, ବୁଗୁଡ଼ା। ଆମେ ବି ଲକ୍ଷ୍ୟ କରୁଛୁ, ବୁଗୁଡ଼ା ତହସିଲ ଅଞ୍ଚଳରେ ବହୁତ ଗୁଡ଼ିଏ ଇଟାଭାଟି ଚାଲିଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଯଦିଓ ଚିମିନି ଇଟାଭାଟି ପାଇଁ ଅନୁମତି ଅଛି, କିନ୍ତୁ ଏଥିପ୍ରତି ଇଟା ମାଫିଆମାନେ ଜମା ଖାତିର କରୁନାହାନ୍ତି। ବରଂ ପ୍ରଶାସନର ହାତ ଥାଇ ସେମାନେ ଏ ବେଧଡ଼କ ଇଟା ଭାଟି କାମ କରିଚାଲିଛନ୍ତି। ପୁନଶ୍ଚ ଏଥିପ୍ରତି ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ନା ପ୍ରଶାସନିକ କର୍ମକର୍ତ୍ତା କେହି ବି ଗୁରୁତ୍ୱ ଦେଉନାହାନ୍ତି। ବରଂ ସଲାସୁତୁରା କରି ପ୍ରଶାସନ ଏବଂ ଏଇ ମାଫିଆମାନେ, ଇଟା ମାଫିଆମାନେ ସେମାନେ ସେମାନଙ୍କର କଳା ବଜାର ଚାଲୁ ରଖିଛନ୍ତି। ଏବଂ ବଡ଼ ଦୁଃଖର କଥା, ଯେଉଁ ବାଳ ଶ୍ରମିକ, ବାହାର ଜିଲ୍ଲାରୁ ବାଳ ଶ୍ରମିକ ଏବଂ କିଛି ମହିଳା ଶ୍ରମିକକୁ ଆଣି ଏମାନେ ଇଟାଭାଟି ଚାଲୁ ରଖିଛନ୍ତି। ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ, ଯେଉଁପରି ଭାବରେ ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛି, ତାତିରେ ଆମେ ଛଟପଟ ହେଉଥିବା ବେଳେ ଏଇସବୁ ଇଟାଭାଟିର ଯେଉଁ ଉତ୍ତାପର ପ୍ରଭାବ, କେଉଁ ଯେଉଁ ଅସହ୍ୟ ଗୁଳୁଗୁଳି ଭଳି ଅନୁଭବ ହେଉଛି, ସେସବୁ ପ୍ରତି ଯଦିଓ ଜନସାଧାରଣ ସଚେତନ ଅଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି। ତେଣୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏକ ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ଅଛି।
ଆଚ୍ଛା, ଏଭଳି ଧୂଆଁ ବାହାରିବା ଦ୍ୱାରା, ପ୍ରଦୂଷଣ ହେବା ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ଘଟିଥିବା ମଧ୍ୟ ଦେଖିବାକୁ ମିଳୁଛି। ଯକ୍ଷ୍ମା ରୋଗ ଇତ୍ୟାଦି ରୋଗରେ ମଧ୍ୟ ପୀଡ଼ିତ ରହୁଛନ୍ତି। ଏହାକୁ ନେଇ କ'ଣ କହିବେ ଆପଣ?
ଏଥିପ୍ରତି ଯଦି ଜନସଚେତନତା ରହିବ, ବିଶେଷ କରି ଯେଉଁ ଅଞ୍ଚଳରେ ଇଟାଭାଟିର ଧୂଆଁ ପ୍ରଭାବିତ ହେଉଛି ସେ ଅଞ୍ଚଳର ଜନସାଧାରଣ ଯଦି ପ୍ରତିକ୍ରିୟାଶୀଳ ହେବେ, ସେମାନେ ଯଦି ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ତାହେଲେ ବଢ଼ି ଚାଲିଥିବା ଏଇ ଯେଉଁ ମାନେ ଧୂଆଁ ଜନିତ ରୋଗରୁ ଆମେ ମୁକ୍ତ ପାଇପାରିବା। ନଚେତ୍ ଏହିପରି ଭାବରେ ଚାଲିଥିବ, ଆମର ଗୁହାରି କେହି ଶୁଣିବାକୁ ନାହିଁ। ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ପୂର୍ବରୁ ଏନେଇ ଏନଜିଟିରେ ପିଟିସନ ଫାଇଲ ହେବା ପରେ ଗଞ୍ଜାମ ଜିଲ୍ଲାର 122ଟି ଇଟାଭାଟି ଜରିମାନା ଦେଇଥିଲେ। ପରେ ଜିଲ୍ଲାରେ କିଛି ଇଟାଭାଟି ପ୍ରଶାସନ ଉପସ୍ଥିତିରେ ଭଙ୍ଗା ଯାଇଥିଲା। ହେଲେ ପୁନଶ୍ଚ ତାହା ଏବେ ଗଞ୍ଜାମ ଜିଲ୍ଲା ତହସିଲ ଇଲାକାମାନଙ୍କରେ ବେଆଇନ ମାଟି ଇଟାଭାଟି ତିଆରି ଚାଲିଥିବା ଦେଖିବାକୁ ମିଳିଛି। ସମ୍ପ୍ରତି ଜିଲ୍ଲା ପ୍ରଶାସନ ସମସ୍ତ ତହସିଲମାନଙ୍କୁ ଚିମିନି ଇଟାଭାଟି ବ୍ୟତୀତ ସମସ୍ତ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠି କରିଥିବା ଜଣାପଡ଼ିଛି। କିନ୍ତୁ ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉନଥିବା ଜଣାପଡୁଛି।
ରଘୁନାଥ ସାହୁ, ମୁଁ ଜଣେ ସ୍ଥାନୀୟ ବାସିନ୍ଦା, ପୂର୍ବତନ କଲେଜ ଅଧ୍ୟକ୍ଷ। ଇଟାଭାଟି ଚାଲିବା ଦ୍ୱାରା ବର୍ତ୍ତମାନ ସ୍ଥିତିରେ ବାୟୁମଣ୍ଡଳ ବହୁତ ପ୍ରଦୂଷଣ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପ୍ରାକୃତିକ ଦୁର୍ବିପାକ ସାଥିରେ ଏ ଯେଉଁ ଅତ୍ୟଧିକ ପରିମାଣ ଯେଉଁ ଉତ୍ତାପ ଲୋକମାନେ ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଉଛି। ତାରି ଫଳରେ ପ୍ରଶାସନ ଏ ଦିଗରେ ମଧ୍ୟ ନିହାତି ଦୃଷ୍ଟି ଦେବା ଦରକାର। ଆବଶ୍ୟକ ପରିମାଣରେ ଲୋକମାନଙ୍କ ଚାହିଦା ମେଣ୍ଟାଇବା ପାଇଁ ଯେତିକି ଦରକାର ସେତିକି ହିଁ ପ୍ରଶାସନିକ ଅନୁମତି ନେଇ କରିପାରିଲେ ଲୋକମାନେ ଉପକୃତ ହୋଇପାରିବେ ଏବଂ ଅତ୍ୟଧିକ ପରିମାଣର ଯେଉଁ ସବୁ ଉତ୍ତାପ ଯେପରି ରୋକାଯାଇପାରିବ, ସେଥିପାଇଁ ବିଧିଗତ ବ୍ୟବସ୍ଥା ମଧ୍ୟ ନିହାତି ଆବଶ୍ୟକ। ନହେଲେ ଜନଜୀବନ ଅତ୍ୟନ୍ତ ଭାବରେ ସନ୍ତୁଳିତ, ବ୍ୟତିବ୍ୟସ୍ତ ଏବଂ ବହୁତ କଷ୍ଟ ପାଉଛନ୍ତି। ଏହାର ଏ ଦିଗରେ ପ୍ରଶାସନ ନିହାତି ଦୃଷ୍ଟି ଦେବା ଦରକାର।
ମାଫିଆମାନେ ଦୃଷ୍ଟି ଆକର୍ଷଣ ନ ହେବା ପାଇଁ ମୁଖ୍ୟ ରାସ୍ତାଠାରୁ ଅଳ୍ପ ଦୂରକୁ ଯାଇ ଇଟା ପକାଉଛନ୍ତି।
ଇଟା ପକାଇବା ପାଇଁ ଅନ୍ୟ ଜିଲ୍ଲାରୁ ଶ୍ରମିକ ପରିବାରକୁ ଆଣି ଏହା କରୁଥିବା ଜଣାପଡୁଛି। ବିଶେଷ କରି ବୁଗୁଡ଼ା ତହସିଲର ତାକରଣା, ମତାଝରି, କରଚୁଲି, ଭାମଶିଆଳି, କତକଲା, କାଦପଡ଼ା ପରି ବହୁ ସ୍ଥାନରେ ଏଭଳି ଏକାଧିକ ସଂଖ୍ୟାରେ ବେଆଇନ ଇଟାଭାଟି ରହିଥିବା ନଜରକୁ ଆସିଛି। ଏ ସମ୍ପର୍କରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। ତାତି ବଢୁଥିବା ବେଳେ ଇଟାଭାଟି ପୋଡ଼ା କାହା ସ୍ୱାର୍ଥରେ ଚାଲିଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ରାଜ୍ୟ ପ୍ରଶାସନିକ ଉଚ୍ଚ ଅଧିକାରୀ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ଘଟଣା ଉପରେ ଗୁରୁତ୍ୱ ଦେଇ ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ହେଲେ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ଓ ଇଟା ମାଫିଆଙ୍କ ରାଜ କେବେ ବନ୍ଦ ହେଉଛି, ତାହା ଦେଖିବାକୁ ବାକି ରହିଲା।